ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କଲେ ଚିତ୍କାର। ସଭାରେ ବିଜେପିକୁ କଲେ ସିଧା ଟାର୍ଗେଟ। କହିଲେ, ବିଜେପି ରାଜ୍ୟର ସଂସ୍କୃତିକୁ ଧ୍ୱଂସ କରୁଛି। ରାଜ୍ୟ ବିଜେପି କେନ୍ଦ୍ରୀୟ ଶକ୍ତିକୁ ବ୍ୟବହାର କରୁଛି। ପଶ୍ଚିମବଙ୍ଗ ବିଧାନସଭାରେ ଦେଖିବାକୁ ମିଳିଛି ହାଇଡ୍ରାମା। ମମତାଙ୍କର ଗଳାଫଟା ଚିତ୍କାର ସାଙ୍ଗକୁ ପୁରା ଆକ୍ରାମକ ରୂପ। ବିଜେପିକୁ ଟାର୍ଗେଟ କରି କହିଛନ୍ତି ଅନେକ କଥା। ହଁ ଆଜ୍ଞା, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜ୍ୟ ବିଧାନସଭାରେ ବିଜେପି ଉପରେ ତୀବ୍ର ଆକ୍ରମଣ କରିଛନ୍ତି। ମମତା ଅଭିଯୋଗ କରିଛନ୍ତି, ବିଜେପିର ଏକଛାତ୍ରବାଦୀ ଓ ଉପନିବେଶବାଦୀ ମନୋଭାବ ରହିଛି ଏବଂ ସେମାନେ ବଙ୍ଗଳାକୁ ନିଜର ଉପନିବେଶ କରିବାକୁ ଚାହୁଁଛନ୍ତି। ମମତା କହିଛନ୍ତି, ବିଜେପି ରାଜ୍ୟର ସ୍ୱାୟତ୍ତତା ଏବଂ ସଂସ୍କୃତିକୁ ଧ୍ୱଂସ କରିବାକୁ ଚେଷ୍ଟା କରୁଛି। ବିଜେପି କେନ୍ଦ୍ରୀୟ ଶକ୍ତି ବ୍ୟବହାର କରି ବଙ୍ଗଳାକୁ ନିୟନ୍ତ୍ରଣ କରିବାକୁ ଚାହୁଁଛି। ବିଧାନସଭାରେ ଏକ ପ୍ରସ୍ତାବ ଆଲୋଚନା ସମୟରେ ମମତା ଏମିତି ମନ୍ତବ୍ୟ ଦେଇଛନ୍ତି, ଯେଉଁଥିରେ ସେ କେନ୍ଦ୍ର ସରକାରଙ୍କ ନୀତି ଓ ରାଜ୍ୟରେ ହସ୍ତକ୍ଷେପ ଉପରେ ପ୍ରଶ୍ନ ଉଠାଇଛନ୍ତି। ମମତା ଆହୁରି କହିଥିଲେ, ବଙ୍ଗଳାର ଜନତା ଏହାକୁ କେବେ ବରଦାସ୍ତ କରିବେ ନାହିଁ। ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବିଜେପିର ରାଜନୈତିକ କୌଶଳକୁ ରାଜ୍ୟରେ ସେମାନଙ୍କର ପ୍ରଭାବ ବୃଦ୍ଧି ପାଇଁ ଚେଷ୍ଟାକୁ ବିରୋଧ କରିଛନ୍ତି। ସେପଟେ ବିଧାନସଭାରେ ହଟ୍ଟଗୋଳ ଯୋଗୁଁ ବିଜେପି ମୁଖ୍ୟ ସଚେତକ ଶଙ୍କର ଘୋଷ ଓ ଦଳର ବିଧାୟକଙ୍କୁ ମାର୍ଶାଲ ଲଗାଇ ଗୃହରୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। ଠେଲାପେଲା ଭିତରେ ବିଜେପି ବିଧାୟକ ଆହତ ହୋଇଛନ୍ତି। ବିଧାନସଭା ଅଧିବେଶନର ଅବଶିଷ୍ଟ ଦିନ ଲାଗି ବିଜେପି ମୁଖ୍ୟ ସଚେତକ ଶଙ୍କର ଘୋଷଙ୍କୁ ସସ୍ପେଣ୍ଡ କରାଯାଇଛି। ଏହାକୁ କଡ଼ା ଭାଷାରେ ନିନ୍ଦା କରିଛି ବିଜେପି। ପ୍ରବାସୀ ବଙ୍ଗଳାଙ୍କ ଉପରେ ନିର୍ଯାତନା ନେଇ ଏକ ସରକାରୀ ପ୍ରସ୍ତାବ ଆଲୋଚନା ବେଳେ ପଶ୍ଚିମବଙ୍ଗ ବିଧାନସଭାରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ବିଜେପିକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କଡ଼ା ସମାଲୋଚନା କରିବାରୁ ବିଜେପି ବିଧାୟକମାନେ ବିରୋଧ କରିଥିଲେ। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।